ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 9 ଡିସେମ୍ବର 2022, ଦିନ ଶୁକ୍ରବାର। ଆଜି ମଧ୍ୟ ଦେଖିବା ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ନିବେଶକଙ୍କ ପାଇଁ ଏହି କମ୍ପାନୀ ଆଣୁଛି ଆଇପିଓ, ଦେଶରେ ବିକ୍ରି କରୁଛି ସବୁଠୁ ଅଧିକ ମଦ। ଜାଣିବା ସମ୍ପୂର୍ଣ୍ଣ ଖବର ଏହି କମ୍ପାନୀ ବିଷୟରେ। ତା ସହିତ ବଢ଼ିବ ରାତି ତାପମାତ୍ରା, କମିବ ଶୀତ। ଶୀତକୁ ନେଇକି କ'ଣ ଖବର ଆସିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। SBI, PNB, HDFC, ICICI bank ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଆରବିଆଇ ଘୋଷଣା ପରେ ଏବେ ହେବେ ମାଲାମାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ବ୍ୟାଙ୍କକୁ ନେଇକି କ'ଣ ଖବର ଆସିଛି। ଘର ତିଆରି ପାଇଁ ଠିକ୍ ସମୟ, ଲୁହା ରଡ୍ ଶସ୍ତା, କିନ୍ତୁ ବଢ଼ିଗଲା ସିମେଣ୍ଟ ମୂଲ୍ୟ। ଓଡ଼ିଶାରେ କେତେ ଟଙ୍କା ବଢ଼ିଛି ସିମେଣ୍ଟ ମୂଲ୍ୟ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 2 କୋଟି ଲୋକଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। କେଉଁମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଯୋଜନାର 13ତମ କିସ୍ତି, ତା ସହିତ କେଉଁମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା, ତା ସହିତ କେଉଁ ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା, କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସୁନା ଦରରେ ଆସିଲା ବଡ଼ ପରିବର୍ତ୍ତନ, ଶସ୍ତା ହେଲା ରୂପା, 54,000 ତଳକୁ ଖସିଲା ମୂଲ୍ୟ। ଜାଣିବା ସମ୍ପୂର୍ଣ୍ଣ ଖବର, ସୁନାକୁ ନେଇକି କ'ଣ ଖବର ଆସିଛି। ଏଣିକି ଦିବ୍ୟାଙ୍ଗଙ୍କ ପାଇଁ ମୋ ବସ୍ ଯାତ୍ରା ମାଗଣା, ପରିବାର ଲୋକଙ୍କ ପାଇଁ ବି 50% ଟିକସ ଫ୍ରି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସାମୁଦ୍ରିକ ବାତ୍ୟା ମାଣ୍ଡସ୍, ଆଜି ତାମିଲନାଡୁର ଛଅଟି ଜିଲ୍ଲାରେ ବନ୍ଦ ରହିବ ସ୍କୁଲ କଲେଜ। ତେବେ ବାତ୍ୟା ପାଇଁ କ'ଣ ଖବର ଆସିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବେଦାନ୍ତର ଛୁଟି ପ୍ରକ୍ରିୟା ଜାରି ରହିଛି। ଚତୁର୍ଥ ପର୍ଯ୍ୟାୟରେ 300ରୁ ଅଧିକ କର୍ମଚାରୀ ବିଦା ହେଲେ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି କମ୍ପାନୀ ବିଷୟରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଖବରଟିକୁ ଆରମ୍ଭ କରିନେବା। ନିବେଶକଙ୍କ ପାଇଁ ଏହି କମ୍ପାନୀ ଆଣୁଛି ଆଇପିଓ, ଦେଶରେ ବିକ୍ରି କରୁଛି ସବୁଠୁ ଅଧିକ ମଦ। ମଦ ତିଆରି କରୁଥିବା କମ୍ପାନୀ ଏବେ ନିବେଶକଙ୍କୁ ଆୟର ସୁଯୋଗ ଦେବାକୁ ଯାଉଛି। ସୁଲା ୱାଇନ୍ ଆଡର୍ସ ଆସନ୍ତା ସପ୍ତାହରେ ଏହାର ଆଇପିଓ ଆଣିବାକୁ ଯାଉଛି। ଏହି ଆଇପିଓ 970.35 କୋଟି ହେବ। ଆସନ୍ତା ସପ୍ତାହରେ ଖୋଲିବାକୁ ଯାଉଥିବା ଏହି ଆଇପିଓ ସମ୍ପୂର୍ଣ୍ଣ ଭାବରେ ଅଫର ଫର୍ ସେଲ୍ ହେବ। ୱାଇନ୍ ପ୍ରସ୍ତୁତକାରୀ କମ୍ପାନୀ ସୁଲା ୱାଇନ୍ ଆଡର୍ସର ଆଇପିଓ 12 ଡିସେମ୍ବରରେ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବ ରାତି ତାପମାତ୍ରା, କମିବ ଶୀତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ପ୍ରଭାବରେ ସମୁଦ୍ରରୁ ସ୍ଥଳଭାଗକୁ ଜଳୀୟ ବାଷ୍ପ ଆସିବ। ଏହାର ପ୍ରଭାବରେ ରାତିର ତାପମାତ୍ରା ବଢ଼ିବ। ରାତି ତାପମାତ୍ରା ରାଜ୍ୟର ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ଥିବାରୁ ଶୀତର ପ୍ରଭାବ କମିବ। ତେବେ ଆଗାମୀ 24 ଘଣ୍ଟା ଯାଏ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ବିଆଇ, ପିଏନ୍ବି, ଏଚ୍ଡିଏଫ୍ସି, ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଆରବିଆଇ ଘୋଷଣା ପରେ ଏବେ ହେବେ ମାଲାମାଲ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ରେପୋ ହାର କ୍ରମାଗତ ଭାବରେ ବୃଦ୍ଧି କରାଯାଇଛି, ଯାହାପରେ ଅନେକ ବ୍ୟାଙ୍କ ଏଫ୍ଡି ହାର ବୃଦ୍ଧି କରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆପଣ ନିଜ ଟଙ୍କା ଫିକ୍ସ ଡିପୋଜିଟ୍ ଭାବରେ ଜମା କରିପାରିବେ। ଯଦି ଆପଣ ଟଙ୍କା ସଞ୍ଚୟ କରିବା ପାଇଁ କିଛି ସର୍ବୋତ୍ତମ ବିନିଯୋଗ ବିକଳ୍ପ ମଧ୍ୟରେ ଖୋଜୁଛନ୍ତି, ତେବେ ଆଜି ମଧ୍ୟ ଆପଣମାନେ ଏପରି ବିକଳ୍ପ ଭାବରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏଠାରେ ତୁମର ଟଙ୍କା ସୁରକ୍ଷିତ ରହିବା ସହ ତୁମେ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବ। ଏହା ସହିତ ଆପଣ 2 ବର୍ଷର ଡାକଘର ଏଫ୍ଡିରେ ବିନିଯୋଗ କରିପାରିବେ। ଗତକାଲି ଆରବିଆଇ ରେପୋ ହାରକୁ 35 ପଏଣ୍ଟକୁ ବୃଦ୍ଧି କରିଛି। ତେବେ ଦର୍ଶକ ବନ୍ଧୁ, ଏହାପରେ ବ୍ୟାଙ୍କଗୁଡ଼ିକ ପୁଣି ଥରେ ସୁଧ ହାର ବୃଦ୍ଧି କରିବା ଆରମ୍ଭ କରିଦେଇଛନ୍ତି। ଇଏମ୍ଆଇ ବୃଦ୍ଧି ସହିତ ଆପଣ ବ୍ୟାଙ୍କ ଏଫ୍ଡି ଉପରେ ଅଧିକ ସୁଧର ଲାଭ ମଧ୍ୟ ପାଇପାରିବେ। ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟର 2 ବର୍ଷର ଏଫ୍ଡି ଉପରେ 5.7% ସୁଧ ହାର ଦିଆଯାଉଛି। ପରବର୍ତ୍ତୀ ଖବର, ଘର ତିଆରି ପାଇଁ ଠିକ୍ ସମୟ, ଲୁହା ରଡ୍ ଶସ୍ତା, କିନ୍ତୁ ବଢ଼ିଗଲା ସିମେଣ୍ଟ ମୂଲ୍ୟ। ଜାଣନ୍ତୁ ଓଡ଼ିଶାରେ କେତେ ରହିଛି ରେଟ୍। ଯଦି ଆପଣ ମଧ୍ୟ ତିଆରି କରିବାକୁ ଚାହୁଁଛନ୍ତି ଘର ଓ ନୂଆ ବର୍ଷ ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ମହଙ୍ଗା ହୋଇପାରେ। କାରଣ ଏକ ରିପୋର୍ଟ ଅନୁସାରେ ଆଗାମୀ ଦିନରେ କମ୍ପାନୀଗୁଡ଼ିକ ସିମେଣ୍ଟର ମୂଲ୍ୟ 10ରୁ 15 ଟଙ୍କା ବୃଦ୍ଧି କରିପାରନ୍ତି ବୋଲି ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଆପଣଙ୍କର ସ୍ୱପ୍ନର ଘର ପ୍ରସ୍ତୁତ କରିବା ପାଇଁ ଏହା ଠିକ୍ ସମୟ ରହିଛି, କାରଣ ଏବେ ଲୁହା ରଡ୍ ଦାମ କମ୍ରେ ଚାଲିଛି। ବିଜନେସ୍ ଷ୍ଟାଣ୍ଡାର୍ଡ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଚଳିତ ବର୍ଷ ସିମେଣ୍ଟ ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳିଛି। ଏମ୍କେ ଗ୍ଲୋବାଲ ଫାଇନାନ୍ସିଆଲ ସର୍ଭିସ ଲିମିଟେଡ୍ ଅନୁସାରେ ଅଗଷ୍ଟ 2022ରେ ସାରା ଦେଶରେ ସିମେଣ୍ଟ ମୂଲ୍ୟ 16 ଟଙ୍କା ବୃଦ୍ଧି ପାଇଥିବା ବେଳେ ଗତ ନଭେମ୍ବରରେ ବୋରି ପିଛା ପ୍ରାୟ 6ରୁ 7 ଟଙ୍କା ବୃଦ୍ଧି ଘଟିଛି। ରିପୋର୍ଟରେ ଏହାର ସମ୍ଭାବନା ପ୍ରକାଶ କରି କୁହାଯାଇଛି ଯେ ସିମେଣ୍ଟ କମ୍ପାନୀଗୁଡ଼ିକ ଚଳିତ ମାସରେ ସାରା ଦେଶରେ ବୋରି ପିଛା 10ରୁ 15 ଟଙ୍କା ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ମଦ ଦୋକାନ ଖୋଲିବାକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଖଣ୍ଡିଆଲି ପଞ୍ଚାୟତର ମନ୍ଦାଇ ଛକ ନିକଟରେ ଏକ ମଦ ବାର ଖୋଲିବାକୁ ନେଇ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ଗତକାଲି ଯାଜପୁର ଜିଲ୍ଲାପାଳଙ୍କ ନିକଟକୁ ସ୍ଥାନୀୟ ଘଣ୍ଟିଆଳି ପଞ୍ଚାୟତରୁ ଗ୍ରାମବାସୀମାନେ ଆସି ଏକ ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ ଏହି ପ୍ରସ୍ତାବକୁ ମଦ ବାରକୁ ବନ୍ଦ କରିବା ପାଇଁ ଏକ ଲିଖିତ ଅଭିଯୋଗ କରିବା ସହ ଯାଜପୁର ଜିଲ୍ଲାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଗ୍ରାମବାସୀ କହିବା କଥା କି 3 କିମି ରାସ୍ତା ମଧ୍ୟରେ ପୂର୍ବରୁ ଦୁଇଟି ମଦ ଦୋକାନ ଥିବାବେଳେ ପୁନର୍ବାର କିପରି ପ୍ରଶାସନ ଆଉ ଗୋଟିଏ ମଦ ବାର ଖୋଲିବାକୁ ଅନୁମତି ପ୍ରଦାନ କରିବେ? ଏଥିପାଇଁ ଗ୍ରାମବାସୀଙ୍କ ସର୍ତ୍ତକୁ ପ୍ରାଧାନ୍ୟ ଦେଇ ଏହି ମଦ ବାରଟିକୁ ବନ୍ଦ କରାଯାଉ ବୋଲି ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଏଏସ୍ 2021 ପ୍ରିଲିମ୍ ପରୀକ୍ଷା ରିଜଲ୍ଟ। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଓଏଏସ୍ 2021 ପ୍ରିଲିମ୍ ପରୀକ୍ଷା ରିଜଲ୍ଟ ଗତକାଲି ପ୍ରକାଶ ପାଇଛି। ମୋଟ 5296 ପରୀକ୍ଷାର୍ଥୀ ପ୍ରିଲିମ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ମୋଟ 29,295 ଆଶାୟୀ ପ୍ରାର୍ଥୀ ଏହି ପରୀକ୍ଷାରେ ଦେଇଥିବା ସୂଚନା ରହିଛି। ସୂଚନାଯୋଗ୍ୟ ଯେ ଏଣିକି ଓଡ଼ିଆ ଭାଷାରେ ହେବ ଓଏଏସ୍ ପରୀକ୍ଷା। ଓଡ଼ିଆ ଭାଷାରେ ଉତ୍ତର ଲେଖିପାରିବେ ପରୀକ୍ଷାର୍ଥୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 କୋଟି ଲୋକଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା। ସେଥିରେ ନାହିଁ ତ ଆପଣଙ୍କର ନାଁ? ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ସମଗ୍ର ଦେଶର ଚାଷୀମାନେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏବେ ଏହାକୁ ନେଇ ଆସିଛି ଏକ ନୂଆ ଅପଡେଟ୍। କେନ୍ଦ୍ର ସରକାର ନକଲି ଚାଷୀଙ୍କୁ ହଟାଇବାକୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହା ଅଧୀନରେ କୋଟି କୋଟି ଚାଷୀଙ୍କର ନାଁ ପିଏମ୍ କିଷାନ ଯୋଜନା ଲିଷ୍ଟରୁ ହଟାଯାଉଛି। ଅର୍ଥାତ୍ ଏହି ଚାଷୀଙ୍କୁ ଏବେ ଯୋଜନାର ଲାଭ ମିଳିବ ନାହିଁ, କେନ୍ଦ୍ର ସରକାର ଏହାର ସୂଚନା ଦେଇ କହିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଅନେକ ରାଜ୍ୟର ଚାଷୀଙ୍କର ନାମ କଟାଯାଇଛି। ସରକାର କହିଛନ୍ତି ଯେ ଏହି ଯୋଜନା ଅଧୀନରେ ଲଗାତାର ଠକେଇକୁ ରୋକିବା ପାଇଁ ଆଧାର ଲିଙ୍କ ସହିତ ଏକ ଫିଲ୍ଡ କରାଯାଇଛି, ଯେଉଁଥିପାଇଁ ଚାଷୀଙ୍କୁ ଚିହ୍ନଟ କରାଯାଇଛି। ଏହି କାରଣରୁ କୃଷକଙ୍କର ନାମ ତାଲିକାରୁ ହଟାଇ ଦିଆଯାଉଛି। ଏପରି ପରିସ୍ଥିତିରେ ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଏବଂ ଏପର୍ଯ୍ୟନ୍ତ ଆଧାରକୁ ଲିଙ୍କ କରାଇନାହାନ୍ତି କିମ୍ବା ଇ କେୱାଇସି ପ୍ରକ୍ରିୟାକୁ କରାଇନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ। ନଚେତ୍ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଡିସେମ୍ବର 25 ତାରିଖ ସୁଦ୍ଧା ସମସ୍ତଙ୍କର ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସୁନା ଦରରେ ଆସିଲା ବଡ଼ ପରିବର୍ତ୍ତନ। ଶସ୍ତା ହେଲା ରୂପା, 54,000 ତଳକୁ ଖସିଲା ମୂଲ୍ୟ। ବଜାରରେ କ୍ରମାଗତ ବୃଦ୍ଧି ପରେ ଆଜି ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ 54,000 ତଳକୁ ଖସିଯାଇଛି। ଏଥିସହିତ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପିଛା 66,100 ଟଙ୍କାରେ କାରବାର ହେଉଛି। ଯଦି ଆପଣ ସୁନା ଓ ରୂପା ଅଳଙ୍କାର କିଣିବାକୁ ଚାହୁଁଛନ୍ତି, ତେବେ ଏହା ଏକ ଉପଯୁକ୍ତ ସମୟ। ଆପଣମାନେ ଶୀଘ୍ର କିଣି ନିଅନ୍ତୁ। ବିଶେଷଜ୍ଞମାନେ ଅନୁମାନ କରିଛନ୍ତି ଯେ ଆସନ୍ତା ବର୍ଷ ସୁଦ୍ଧା ସୁନା ମୂଲ୍ୟ ଦେଶରେ 61,000 ଟଙ୍କା ସ୍ତରରେ ପହଞ୍ଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜୟୀ ବର୍ଷା ସିଂ ବରିହାଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷାଙ୍କ ସହ ଟେଲିଫୋନରେ କଥା ହେବା ସହ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ବିପୁଳ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଦିବ୍ୟାଙ୍ଗଙ୍କ ପାଇଁ ମୋ ବସ୍ ଯାତ୍ରା ମାଗଣା, ପରିବାର ଲୋକଙ୍କ ପାଇଁ ବି 50% ଟିକସ ଫ୍ରି। ସମ୍ପୂର୍ଣ୍ଣ ଖବର ଜାଣି ରଖନ୍ତୁ। ଦିବ୍ୟାଙ୍ଗ ଯାତ୍ରୀ ଏଣିକି ମୋ ବସ୍ରେ ମାଗଣା ଯାତ୍ରା କରିବେ। ଏନେଇ କ୍ରୁଟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଦୃଷ୍ଟିହୀନ, ମାନସିକ ଭିନ୍ନକ୍ଷମ ଯାତ୍ରୀ ମାଗଣା ଯାତ୍ରା କରିପାରିବେ। ସେହିପରି ତାଙ୍କ ସହ ଯାତ୍ରା କରୁଥିବା ପରିବାର ଲୋକଙ୍କ ପାଇଁ ବି 50% ଟିକସ ଫ୍ରି ରହିବ। ସେହିପରି ଏଡେସ୍ ଅନ୍ୟ ଦିବ୍ୟାଙ୍ଗ ଯାତ୍ରୀମାନଙ୍କ ପାଇଁ ମଧ୍ୟ ଟିକସ ଫ୍ରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସହରରେ ଯାତ୍ରା କରୁଥିବା ଦିବ୍ୟାଙ୍ଗ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଦିବ୍ୟାଙ୍ଗଙ୍କ ପାଇଁ ସଂରକ୍ଷିତ ଟିକସକୁ ସାଧାରଣ ଯାତ୍ରୀମାନେ ବ୍ୟବହାର କରୁଛନ୍ତି। ଫଳରେ ଦିବ୍ୟାଙ୍ଗଙ୍କ ଯାତ୍ରୀ ଠିଆ ହୋଇ ଯାତ୍ରା କରୁଥିବା ନେଇ ଅଭିଯୋଗ ଆସୁଛି।
ପରବର୍ତ୍ତୀ ଖବର, ସାମୁଦ୍ରିକ ବାତ୍ୟା ମାଣ୍ଡୋସ ଆଜି ତାମିଲନାଡୁର ଛଅଟି ଜିଲ୍ଲାରେ ବନ୍ଦ ରହିବ ସ୍କୁଲ କଲେଜ ବୋଲି ଜଣାପଡ଼ିଛି। ଆଜି ଦିନଟି ଚେନ୍ନାଇ, ଥିରୁଭାଲର, ବେଙ୍ଗଲପଟୁ, କାଞ୍ଚିପୁରମ, ଭେଲୋର ଏବଂ ରାନୀପେଟିରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମାଣ୍ଡୋସ ବାତ୍ୟା ପରିପ୍ରେକ୍ଷୀରେ ସମ୍ଭାବ୍ୟ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଏହି ଛଅଟି ଜିଲ୍ଲାର ଜିଲ୍ଲାପାଳଙ୍କ ବୃତ୍ତିଗତ ଅନୁଷ୍ଠାନ ସମେତ ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପାଇଁ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ସଂଘର ଅଭିନବ ପ୍ରତିବାଦ, ଧାରଣା ସ୍ଥଳରେ ବସାଇଲେ ମାଣ ଓ ଗାଇଲେ ଆଦିବାସୀ ଗୀତ। ଆଠ ଦଫା ଦାବି ନେଇ ଶତାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଧାରଣା ଗତକାଲି 3 ଦିନରେ ପହଞ୍ଚିଛି। ଆଜି 4 ଦିନରେ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ସିଡିପିଓ ଅଫିସ ଆଗରେ ବସିଛନ୍ତି ଧାରଣାରେ। ତେବେ ଦର୍ଶକ ବନ୍ଧୁ, ତେବେ ଗତକାଲି ମାଣବସା ଗୁରୁବାର ହୋଇଥିବାରୁ ଧାରଣା ସ୍ଥଳରେ ମହିଳାମାନେ କରିଛନ୍ତି ପୂଜାର୍ଚ୍ଚନା। କଳସ ବସାଇ ଦୀପ ଜାଳି ପୂଜାର୍ଚ୍ଚନା କରିବା ପରେ ଭୋଗ ଲଗାଇ ସିଡିପିଓ ଅଫିସ କର୍ମଚାରୀଙ୍କୁ ବାଣ୍ଟିଥିଲେ। ଏହା ସହ ମାଣ ବସାଇ ଗାଇଥିଲେ ଲକ୍ଷ୍ମୀ ପୁରାଣ। ଏଭଳି ପ୍ରତିବାଦ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିବା କର୍ମୀ କହିଛନ୍ତି। ସରକାର ମାନ୍ୟତା ଦାବି, 5000 ଟଙ୍କା ମାସକୁ ପେନ୍ସନ୍ ପ୍ରଦାନ, ଅଙ୍ଗନବାଡ଼ି କର୍ମୀଙ୍କୁ ମାସକୁ 18,000 ଟଙ୍କା ଦରମା ଓ ସହାୟିକାଙ୍କୁ ମାସକୁ 9000 ଟଙ୍କା ଦରମା ପ୍ରଦାନ, ମିନି ଅଙ୍ଗନବାଡ଼ିଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର କରାଯାଉ, ଜେକେଏସ୍ କାର୍ଯ୍ୟରୁ ବାଦ ଦେବା, ଗରମ ଖାଦ୍ୟର ମାନ ବୃଦ୍ଧି କରାଯିବା ଭଳି ଆଠ ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭେଦାନ୍ତ ଛଟେଇ ପ୍ରକ୍ରିୟା ଜାରି ରହିଛି। ଚତୁର୍ଥ ପର୍ଯ୍ୟାୟରେ 300ରୁ ଅଧିକ କର୍ମଚାରୀ ବିଦା ଗଲେଣି, 1100 କର୍ମଚାରୀ। ଅନଲାଇନ୍ ଏଡଟେକ୍ ପ୍ଲାଟଫର୍ମ ଭେଦାନ୍ତ ପୁଣି ଥରେ କର୍ମଚାରୀଙ୍କର ଛଟେଇ କରିଛି। ଚଳିତ ବର୍ଷରେ ଚତୁର୍ଥ ପର୍ଯ୍ୟାୟରେ କମ୍ପାନୀ 385 ଜଣଙ୍କ କର୍ମଚାରୀଙ୍କୁ ଛୁଟି କରିଛି। କମ୍ପାନୀର ସେଲ୍ସ, ଏଚ୍ଆର୍ ଏବଂ କଣ୍ଟେଣ୍ଟ ଟିମ୍ରେ ଏହି ଛଟେଇ ହୋଇଛି। ଖର୍ଚ୍ଚ କମ୍ କରିବା ତଥା ଫଣ୍ଡିଂରେ ହ୍ରାସକୁ ଦେଖି ଏହି ପଦକ୍ଷେପ ନିଆଯାଇଛି। ଏହା ସହ କମ୍ପାନୀରୁ ସମୁଦାୟ 1100 କର୍ମଚାରୀଙ୍କର ଛଟେଇ କରିଛି। ଅଗଷ୍ଟରେ କମ୍ପାନୀ 100 କର୍ମଚାରୀଙ୍କୁ ଛଟେଇ କରିଥିଲା। ଏହା ପୂର୍ବରୁ ମେ ମାସରେ 624 କର୍ମଚାରୀଙ୍କୁ ଛଟେଇ କରିଥିଲା କମ୍ପାନୀ।